ଗୋଟେ ତାଲିମ ଶିବିରରେ 50 ଜଣ ତାଲିମ ନେଉଥିଲେ। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିୟମିତ ତାଲିମ ଦିଆଯାଏ। ଦିନେ ଶିକ୍ଷକ ଶିକ୍ଷା ଦେବା ହଠାତ୍ ବନ୍ଦ କରି ପ୍ରତ୍ୟେକ ପିଲାଙ୍କୁ କହିଲେ, ଶୁଣ, ଆଜି ଆମେ କିଛି ଗୋଟେ କାର୍ଯ୍ୟ କରିବା। ସେ କ'ଣ କଲେ ନା, 50 ଜଣଙ୍କୁ 50ଟି ବେଲୁନ ଦେଲେ ଆଉ କହିଲେ, ମାର୍କର ପେନ୍ରେ ପ୍ରତ୍ୟେକ ଜଣ ବେଲୁନ ଉପରେ ନିଜ ନିଜ ନାମ ଲେଖ। ସମସ୍ତେ ବେଲୁନ ଉପରେ ନିଜ ନିଜ ନାମ ଲେଖିଲେ। ଶିକ୍ଷକ ସବୁ ବେଲୁନ ନେଇ ଅନ୍ୟ ଏକ କୋଠରୀରେ ରଖି ସେହି କୋଠରୀକୁ ବନ୍ଦ କରିଦେଲେ। ତାପରେ କିଛି ସମୟ ପରେ ସେ ସେମାନଙ୍କୁ କହିଲେ, ଶୁଣ, ତମମାନଙ୍କୁ ମୁଁ 5 ମିନିଟ୍ ସମୟ ଦେଲି। ତମାନେ 5 ମିନିଟ୍ ଭିତରେ ସେଇ କୋଠରୀକୁ ଯିବ, ନିଜ ନିଜ ବେଲୁନ ନେଇ ଆସିବ। ସମସ୍ତେ ଦୌଡ଼ିଲେ, ପରସ୍ପରକୁ ଠେଲା ପେଲା କରି ନିଜ ବେଲୁନ ଖୋଜିବାରେ ବ୍ୟସ୍ତ। 5 ମିନିଟ୍ ବିତିଗଲା, କେହି ମଧ୍ୟ ନିଜ ବେଲୁନ ପାଇଲେ ନାହିଁ। ସମସ୍ତେ ବଡ଼ ମନ ଦୁଃଖରେ ଫେରିଆସିଲେ। ତାପରେ ଶିକ୍ଷକ କହିଲେ, ହଉ, ବର୍ତ୍ତମାନ ଯାଅ, ଯାହା ହାତରେ ଯୋଉ ବେଲୁନ ପଡୁଛି ତାକୁ ଉଠାଅ ଓ ଯାହାର ଯୋଉ ବେଲୁନ ତାକୁ ସେଇଟା ଦେଇଦିଅ। ଏହା କରିବା ଦ୍ୱାରା ଗୋଟିଏ ମିନିଟ୍ ଭିତରେ ସମସ୍ତେ ନିଜ ନିଜ ବେଲୁନ ପାଇଗଲେ। ଶିକ୍ଷକ କହିଲେ, ପିଲାଏ, ଆମେ ଶାନ୍ତି ପାଇଁ ଏପଟ ସେପଟ ଦରାଣ୍ଡି ହେଇ ବୁଲୁଛୁ, ସ୍ୱାର୍ଥପର ଭାବେ ନିଜ ବିଷୟ ହିଁ ଚିନ୍ତା କରୁଛୁ, ଅନ୍ୟ ବିଷୟ ଚିନ୍ତା କରିନଥାଉ। ଏଣୁ ନିଜେ ମଧ୍ୟ ଶାନ୍ତି ପାଇପାରିନଥାଉ। ଏପରିକି ଶାନ୍ତିର ଅନ୍ୱେଷଣ କରୁ କରୁ ଅଶାନ୍ତି ମଧ୍ୟକୁ ଆହୁରି ଠେଲି ହେଇଯାଉଛୁ। ଯେମିତି ତମାନେ ନିଜ ବେଲୁନ ପାଇବା ପାଇଁ ଅନ୍ୟକୁ ଠେଲି ଦେଉଥିଲ, ଅନ୍ୟ ଉପରେ ମାଡ଼ି ପଡ଼ୁଥିଲ, କିନ୍ତୁ ଯେତେବେଳେ ଅନ୍ୟକୁ ସାହାଯ୍ୟ କରିବା ଆରମ୍ଭ କଲ, ଆପେ ଆପେ ନିଜ ବେଲୁନ ତମାନେ ପାଇଗଲ। ଠିକ୍ ସେମିତି ଆମେ ଯେତେବେଳେ ଅନ୍ୟର ଶାନ୍ତି ଚେଷ୍ଟା କରିବା, ଆମେ ମଧ୍ୟ ଅଶେଷ ଶାନ୍ତି ଅନୁଭବ କରିପାରିବା। ଏଣୁ ଶାନ୍ତିଦାତା ଈଶ୍ୱର ବାଇବଲରେ ଏକଥା କହନ୍ତି, ଅତଏବ ଆସ, ଯେ ଯେ ବିଷୟ ଶାନ୍ତିଜନକ ଆଉ ଯେ ଯେ ବିଷୟ ଦ୍ୱାରା ପରସ୍ପରର ନିଷ୍ଠା ହୁଏ, ସେହି ସବୁର ଆମ୍ଭେମାନେ ଅନୁଗମନ କରୁ।